1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ, ଯେଉଁଥିରେ ଗୋଟିଏ ଦେଶ, ଯେଉଁଟାକି ବର୍ତ୍ତମାନ ବାଂଲାଦେଶ ବୋଲି କୁହାଯାଉଛି, ସେ ସୃଷ୍ଟି ହେଇଥିଲା। ଏଇ ଯେଉଁ ଦେଶ ସୃଷ୍ଟି ହେଲା, ତା ପାଇଁ ଯେଉଁ ରାଷ୍ଟ୍ରର ସୃଷ୍ଟିକର୍ତ୍ତା ହେଉଛି ଭାରତବର୍ଷ। କାରଣ 1971 ମସିହା ମାର୍ଚ୍ଚ ମାସରେ ଯେଉଁ ପ୍ରକାରର ଦମନ ଲୀଳା ଚାଲିଲା ତତ୍କାଳୀନ ଇଷ୍ଟ ପାକିସ୍ତାନରେ, କାରଣ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା 1947 ମସିହାରେ, ଦୁଇଟା ଦେଶ ଥିଲା, ଗୋଟେ ଭାରତ, ଗୋଟେ ପାକିସ୍ତାନ। କିନ୍ତୁ ପାକିସ୍ତାନର ଦୁଇଟି ଥିଲା, ଗୋଟେ ପଶ୍ଚିମ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ, ଯେଉଁଟାକି ବର୍ତ୍ତମାନ ପୂର୍ବ ପାକିସ୍ତାନଟା ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ର ଭାବେ ପରିଗଣିତ ହେଇଛି। ଏବଂ ବାଂଲାଦେଶର ତତ୍କାଳୀନ ଇଷ୍ଟ ପାକିସ୍ତାନର ଅଧିବାସୀମାନେ ବେଙ୍ଗଲୀ ଭାଷା କହିପାରୁଥିଲେ ଏବଂ ସେମାନଙ୍କର ଭାରତ ସହିତ ମଧ୍ୟ ସମ୍ପର୍କ ଥିଲା, କାରଣ ଅତୀତରେ ଆମେ ସେଇଟା ପାର୍ଟ ଅଫ୍ ଭାରତବର୍ଷ ଥିଲା। କିନ୍ତୁ ମାର୍ଚ୍ଚ ମାସରେ ଯେତେବେଳେ ତାଙ୍କର ଭୋଟ ହେଲା, ସେଥିରେ ମୁଜିବୁର ରହମାନ ଯେହେତୁ ସଂଖ୍ୟାଧିକ ଆସନ ଗ୍ରହଣ କଲେ, ତାଙ୍କୁ କିନ୍ତୁ ପଶ୍ଚିମ ପାକିସ୍ତାନ ବାଲା ତାଙ୍କୁ ଗ୍ରହଣ କଲେ ନାହିଁ ଆୱାମୀ ଲିଗ୍କୁ ଏବଂ ତାଙ୍କୁ ଆରେଷ୍ଟ କରିନେଲେ, ଯାହାଫଳରେ ବାଂଲାଦେଶର ଅରାଜକତା ସୃଷ୍ଟି ହେଲା। ତତ୍କାଳୀନ ବାଂଲାଦେଶ ନୁହେଁ, ତତ୍କାଳୀନ ଇଷ୍ଟ ପାକିସ୍ତାନ। ଏବଂ ଭାରତର ସହଯୋଗ ସେଇଠୁ ଆରମ୍ଭ ହେଲା। ଆମେ ଯେତେବେଳେ ଆମେ ଥିଲୁ ଅରୁଣାଚଳ ପ୍ରଦେଶରେ, ମୁଁ ଆର୍ଟିଲେରୀ ବାହିନୀର, ଏବଂ ଆମକୁ ଅର୍ଡ଼ର ଦିଆହେଲା ଯେ ଇଷ୍ଟ ପାକିସ୍ତାନ ସୀମାନ୍ତରେ ଯାଇ ପହଞ୍ଚିବାକୁ ଏବଂ ଯେଉଁଟାକି ଆମେ ସେଠି ପହଞ୍ଚିଲୁ। ପ୍ରଥମ ଘଟଣା ଘଟିଲା ଯେ ସେଠିକାର ଭିତରର ଖବର, ମାନେ ଆଭ୍ୟନ୍ତରୀଣ ସୂଚନା, ସେଗୁଡ଼ିକ ଆହରଣ କରିବା ପାଇଁ ଯେଉଁ ପ୍ରକାରର ଆବଶ୍ୟକତା ଦରକାର ଥିଲା, ଆମେ କଲୁ। କାରଣ ଆମ ୟୁନିଟ୍, ରେଜିମେଣ୍ଟ, ଯେଉଁଟାକି ଆର୍ଟିଲେରୀ ୟୁନିଟ୍, ସେଥିରେ ମୁଁ ଫରୱାର୍ଡ଼ ଅବଜରଭେସନ୍ ପୋଜିସନ୍ ଅଫିସର ଥିଲି ଏବଂ ଆମେ ଭାରତ ପାକିସ୍ତାନ ସୀମାନ୍ତରେ ନଦୀ କୂଳରେ ବସି, ଲୁଙ୍ଗି ପିନ୍ଧି, ଦାଢ଼ି ରଖି, ମୁସଲମାନ ଭଳିଆ ବେଶରେ ତାଙ୍କ ଦେଶର ଖବର ସଂଗ୍ରହ କରିବାକୁ ଲାଗିଲୁ। କାରଣ ସେ ନଦୀ କୂଳରେ ବଂଶୀ ଖଡ଼ାରେ ମାଛ ଧରିବା ଭଳିଆ ଉପକ୍ରମ କରି, କେତେବେଳେ ବୋଟ୍ରେ ଏପଟ ସେପଟ ବୁଲାବୁଲି କରି ତାଙ୍କର ଯେଉଁ ଖବର ଆମେ ଆହରଣ କଲୁ। ପରବର୍ତ୍ତୀ ସମୟରେ ନଭେମ୍ବର 20 ତାରିଖରେ ଆମେ ସେଠି ଗୋଟେ Battle of Khukri, Battle of Atgram ବୋଲି କୁହାଯାଏ, ସେଇଟାକୁ ମଧ୍ୟ ମୁଁ ସେଥିରେ ଅଙ୍ଗେ ଲିଭାଇଛି। କାରଣ ମୁଁ ଥିଲି ଇନଫେଣ୍ଟ୍ରିଙ୍କ ସହିତ, 45 ଗୁର୍ଖା ରାଇଫଲ ବାଟାଲିୟନ ସହିତ, ଏବଂ ସେଇ ବାଟାଲିୟନରେ ମୁଁ ଏଫ୍ ଥିଲାବେଳେ ଆମକୁ ଅର୍ଡ଼ର ହୋଇଥିଲା ଯେ ନଦୀ ପାର ହେଇ, ଯେଉଁଟା କୁସିଆରା ନଦୀ ଭାରତ ପାକିସ୍ତାନର ସୀମାନ୍ତରେ ବହୁଥିଲା, ତାକୁ ପାର ହେଇକି ସେଠି ଯେଉଁ ଦମନଲୀଳା ଚାଲିଥିଲା, ଯେଉଁମାନଙ୍କୁ ନାରୀମାନଙ୍କୁ ଧର୍ଷଣ କରାହେଉଥିଲା, ସେମାନଙ୍କୁ ଉଦ୍ଧାର କରିବା ଲାଗି। ତେଣୁ ରାତିର ଅନ୍ଧକାରରେ ଆମେ ଆହୁଲାମାରା କାତରେ ଯାଇଥିଲୁ ଏବଂ ସେଥିରେ ଯାଇ ସେଠାରେ ଯେଉଁ ପାକିସ୍ତାନୀ ବର୍ବର ଯେଉଁମାନେ ସୈନ୍ୟମାନେ ଯେଉଁ ବର୍ବରତା ପ୍ରଦର୍ଶନ କରିଥିଲେ, ନୃଶଂସତା ପ୍ରଦର୍ଶନ କରିଥିଲେ, ତାଙ୍କୁ ଆମେ ରାତିରେ ବଙ୍କର ଭିତରେ ଖୁକରୀ ଦ୍ୱାରା, ଯେଉଁ ଗୁର୍ଖାମାନଙ୍କର ଯେଉଁ ଅସ୍ତ୍ର ଖୁକରୀ, ସେଇ ଖୁକରୀରେ ଆମେ ତାଙ୍କର ହତ୍ୟା କରିଥିଲୁ ଏବଂ ନିହତ ହେଇଥିଲେ ସେମାନେ। ଉଦ୍ଧାର କରିଥିଲୁ ଆମେ ବାଂଲାଦେଶୀ, ସେତେବେଳେ ତ ବାଂଲାଦେଶୀ ନଥିଲେ, ଇଷ୍ଟ ପାକିସ୍ତାନ ନାରୀମାନଙ୍କୁ, ମହିଳାମାନଙ୍କୁ। ଏବଂ ୟାର ଯେଉଁ ପ୍ରକାରର ଥିଲା ଘଟଣା, ଯାହାକି ଖୁକରୀ ବ୍ୟାଟଲ୍ ଅଫ୍ ଆଟଗ୍ରାମ ବୋଲି କୁହାଯାଏ, କାରଣ ସେତେବେଳେ ଯୁଦ୍ଧ ଆରମ୍ଭ ହୋଇନଥିଲା। ଯୁଦ୍ଧ ଆରମ୍ଭ ନ ହେଇକି ଡିକ୍ଲେୟାର୍ଡ ୱାର୍ ନଥିଲା ବେଳେ ଆମେ ସେଟାକୁ ଅତିକ୍ରମ କରିକି ଇଣ୍ଟରନ୍ୟାସନାଲ ବର୍ଡ଼ର ଆମେ ଲଢ଼େଇ କରିଥିଲୁ।
ଭାରି ଡେଞ୍ଜର ଥିବ ସେ।
ନିଶ୍ଚିତ ଭାବେ, କାରଣ ସେଥିରେ ଯେତେବେଳେ ଫାୟାରିଂ ହେଲା, ମୋ ସହିତ ଥିଲେ କ୍ୟାପ୍ଟେନ୍ ଜୋହରି, ଯିଏକି ତାଙ୍କର ବାପା ମଧ୍ୟ 1965 ୱାର୍ରେ ମେଜର ଥିଲାବେଳେ ଚାଇନା ବର୍ଡ଼ରରେ ସିଏ 1965 ମସିହାରେ ସେ ପାକିସ୍ତାନ ସହିତ ଲଢ଼େଇ ବେଳେ ସେ ଶହୀଦ ହେଇଥିଲେ ଏବଂ ତାଙ୍କର ପୁତ୍ର ଯେଉଁ ଜୋହରି, ସିଏ ସେଦିନ ଶହୀଦ ହେଇଗଲେ। ତେଣୁ କେତେ ଘଟଣା ସେତେବେଳେ ମନେ ପଡ଼ିଲେ ଦେହ ଶୀତେଇ ଉଠେ। ପରବର୍ତ୍ତୀ ସମୟରେ ଡିସେମ୍ବର 7 ତାରିଖରେ, ଡିସେମ୍ବର 3 ତାରିଖରେ ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, କାରଣ ସେତେବେଳେ ରଙ୍ଗେଇଲୁଣ୍ଡା ଯେଉଁ ଖଡ଼ଗପୁର ଅଛି, ଆମ୍ବାଲା, ବାରାକପୁର ଏସବୁ ଅଞ୍ଚଳରେ ବୋମା ବର୍ଷଣ କଲା ପାକିସ୍ତାନ। ଆଉ ତେଣୁ ରାତିରେ ଇନ୍ଦିରା ଗାନ୍ଧୀ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ସେ କ୍ୟାବିନେଟ୍ ଡକେଇଲେ ଏବଂ ଯୁଦ୍ଧ ଘୋଷଣା ହେଇଥିଲା। ଡିସେମ୍ବର 4 ତାରିଖରେ ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଆମ୍ବାଲା, ହୁସ୍ନିୱାଲା, ଜଲନ୍ଧର, ଅମୃତସର, ଏପଟେ ବାରାକପୁର, ରଙ୍ଗେଲ, ଇଏ ଖଡ଼ଗପୁର ଏସବୁ ଅଞ୍ଚଳରେ ବୋମା ବର୍ଷଣ ହେଇଥିଲା। ଏବଂ ତା ପରଦିନ ଆମେ ସମ୍ପୂର୍ଣ୍ଣ ଇଷ୍ଟ ପାକିସ୍ତାନରେ ଆମେ ସମ୍ପୂର୍ଣ୍ଣ ବାୟୁସେନାର ଏୟାର ପାୱାରରେ ଆମେ ସମ୍ପନ୍ନ କରିପାରିଲୁ। ପରବର୍ତ୍ତୀ ସମୟରେ 7 ତାରିଖରେ ଆମର ଯେଉଁ ଟାର୍ଗେଟ୍ ଥିଲା ସିଲହଟ। ସିଲହଟ ହେଉଛି ଭାରତ ଆଉ ପାକିସ୍ତାନ ସୀମାନ୍ତରେ, ଇଷ୍ଟ ପାକିସ୍ତାନ ସୀମାନ୍ତରେ, ସେଟା ପ୍ରାୟ 60 କିଲୋମିଟର ଦୂରତାରେ ଭାରତର ସୀମାନ୍ତରୁ। ଏବଂ ସେଥିରେ ଆମକୁ ହେଲିକପ୍ଟର ଦ୍ୱାରା ନେଇକି ବିହାଇଣ୍ଡ ଦି ଏନିମି ଲାଇନ୍, ଶତ୍ରୁର ପଶ୍ଚାତ ଭାଗରେ ଆମକୁ ଆକ୍ରମଣ କରିବାକୁ ପଡ଼ିଲା। ଏବଂ ସେଠି ଆମେ ଯେତେବେଳେ ଓହ୍ଲେଇଥିଲୁ, ସେତେବେଳେ ଯେଉଁ ଲଢ଼େଇ ହେଇଥିଲା, ସେଠି ତାର ଗୋଟିଏ ସବିଶେଷ ତଥ୍ୟ ଏ ଗୋଟିଏ ପୁସ୍ତକ ହେବ। ତେଣୁ ବାଂଲାଦେଶ ଯୁଦ୍ଧରେ ବହୁ ଅନୁଭୂତି ରହିଛି, ବହୁତ ପ୍ରକାରର କଷ୍ଟ ସ୍ୱୀକାର ଆମେ କରିଛୁ।
ଆପଣ ଆଖି ଆଗରେ ଦେଖୁଥିବେ ଯେ ଗୁଳି ବାଜୁଥିବ, ଅନ୍ୟ ସୈନିକମାନେ ଆମର ଶହୀଦ ହେଉଥିବେ ଏବଂ ଆପଣମାନେ ମଧ୍ୟ ମାରୁଥିବେ ସେତେବେଳେ।
ଯେତେବେଳେ ଆମେ ଭାରତରୁ MI, Russia ନିର୍ମିତ MI-8 ହେଲିକପ୍ଟରରେ ଭାରତ ସୀମାନ୍ତରୁ ଯେତେବେଳେ ସିଲହଟ ଅଞ୍ଚଳକୁ ଗଲୁ, ଯେତେବେଳେ ଇଷ୍ଟ ପାକିସ୍ତାନର ତଳୁ ଫାୟାରିଂ ହେଲା, ତେଣୁ ଆମେ ସେ ହେଲିକପ୍ଟରରେ 10 ଜଣ ଥିଲୁ। ଆମ ଭିତରୁ ଯେଉଁମାନେ, ଆମେ 10 ଜଣଙ୍କ ଭିତରୁ ହୁଏତ ଜଣେ ଦୁଇ ଜଣ ଶହୀଦ ହେଇଯାଉଥିଲେ, କାରଣ ଏକାଥରେ ଆମେ ହେଲିକପ୍ଟରରେ ଯେଉଁ ସବୁ ଯାଉଥିଲୁ, ତା ଭିତରେ ଆମର ଯେଉଁ କମରେଡ଼ ଥିଲେ, ଯେଉଁ ସାଥୀ ଥିଲେ, ସହସାଥୀ ଥିଲେ ଯୁଦ୍ଧଭୂମିରେ, ସେ ମଧ୍ୟ ସେଠି ଶହୀଦ ହେଇଗଲେ। ଆମେ ତାଙ୍କୁ ମଧ୍ୟ ହରେଇଛୁ। ତେଣୁ ଇଏ ଯୁଦ୍ଧରେ ଅନେକ ଆମେ ହରି ସାରିଲା ପରେ ବର୍ତ୍ତମାନ ବାଂଲାଦେଶ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଭାରତ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରୁଛି, ଏ ନିଶ୍ଚୟ ଦୁଃଖ ଦେଉଛି। ଦୟନୀୟ ଅବସ୍ଥା ଆମେ ସହିଥିଲୁ। ଗୋଟେ ରାଷ୍ଟ୍ରକୁ ରାଷ୍ଟ୍ର ଗଠନରେ ଆମେ ସାହାଯ୍ୟ କରିଥିଲୁ। ଆଜି ସେଇ ଦେଶ ଆମ ବିରୁଦ୍ଧରେ ସଂଗ୍ରାମ କରିବାକୁ ପ୍ରସ୍ତୁତ।